ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଦ୍ୱାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ନମଇ ନର ନାରାୟଣ ଯୋଗୀ ସ୍ୱରୂପୀ ଭଗବାନ ବୈକୁଣ୍ଠ ପୁରୁଷ ପୁରାଣ ଅଖିଳ ପତିତ ପାବନ ଯାହାର ଆଦି ଅନ୍ତ ନାହିଁ ଦେବେ ଯା ମହିମା ନ ପାଇ। ନମଇ ପ୍ରଭୁ ଭାବଗ୍ରାହୀ ଭକତ ହିତେ ହେଉ ଦେହି ମତ୍ସ୍ୟ ଯେ କୂର୍ମ ବରାହ ନୃସିଂହ ରୂପୀ ବିଶ୍ୱଦେହ ବାମନ ପରଶୁଧର ରାମ ହଳଧର ବୌଦ୍ଧ ଜନ୍ମ ଏମନ୍ତେ ନାନା ଅବତାର ଖଣ୍ଡିଲ ଅବନୀର ଭାର। ଜୟ ମଙ୍ଗଳ ଯେ ଈଶ୍ୱର ମହିମା ନ ଜାଣେ ଶଙ୍କର ବ୍ରହ୍ମା ଯେନ ପାଇଲେ ଅନ୍ତ। ନମସ୍ତେ ହେ ପୁରୁଷ ଅବ୍ୟକ୍ତ ଅବ୍ୟକ୍ତ ନିର୍ମଳ ପ୍ରକାଶ ପରମ ଜ୍ୟୋତି ରବି ତ୍ରାସ। ନମସ୍ତେ ହେ ଭକ୍ତ ବତ୍ସଳ ଅନାଦି ଆଦି ବିଶ୍ୱମୂଳ ହେ ଜଗନ୍ନାଥ ଜଗଦ୍ଭୂତ ସୃଷ୍ଟିପାଳକ ହେ ଅଚ୍ୟୁତ। ନମଇ ଜୟ ବିଶ୍ୱଦେହ ପ୍ରାଣୀଙ୍କ ସର୍ବ ପାପଦହ ନିର୍ଗୁଣ ନିରଞ୍ଜନ ରୂପ ଯେ ପଞ୍ଚଭୂତର ସ୍ୱରୂପ। ନମଇ ଜୟ କୃଷ୍ଣ ଶ୍ୟାମ ସର୍ବଭୂତରେ ଆତ୍ମାରାମ। ନମଇ ପତିତ ପାବନ କୃପା ସିନ୍ଧୁ ହେ ଜନାର୍ଦ୍ଦନ। ନମଇ ଗୋପୀ ପ୍ରାଣପତି ଶ୍ରୀ ବାସୁଦେବ ଜଗଜ୍ୟୋତି ଜୟ ଗୋପୀଜନ ବଲ୍ଲଭ ସକଳ ପ୍ରାଣୀଙ୍କର ଶୁଭ ନିର୍ମଳ ଜ୍ୟୋତି ରୂପ ପ୍ରଭା ବଦ୍ରିକାଶ୍ରମେ ତୋ ଶୋଭା। ହେ ନାରାୟଣ ନବ ଋଷି ମହିମା କେ କହୁ ବିଶେଷୀ ଅନନ୍ତ ରୂପ ତୋ ମହିମା। ନମସ୍ତେ ଭାଗବତ ବ୍ରହ୍ମା ଶିରରେ ଶୋହେ ମଣି ତୋର ତେଜରେ ରବିର ସଞ୍ଚାର। ସୃଷ୍ଟିରେ ସର୍ବଦେବମୟେ ସୂର୍ଯ୍ୟର ବୀର୍ଯ୍ୟେ ଜନ୍ମ ହୁଏ ଭାରତ ବର୍ଷରେ ପୁଣ ଇଷ୍ଟ ଦେବତା ତୋ କାରଣ। ଅଖିଳ ଲୋକ ପୂଜ୍ୟ ତୁହି ତୋ ନାମ ଅନ୍ତେ ଯେ ଧରଇ ସକଳ ପାପ କ୍ଷୟ ଯାଇ ବୈକୁଣ୍ଠ ପଦ ସେ ଲଭଇ। ଚତୁରାକ୍ଷର ନାମ ତୋର ମୁଖେ ଉଚ୍ଚାରି ଅଜାମିଳ ସକଳ ପାପରୁ ତରିଲେ ତୋ ଦୂତେ ବୈକୁଣ୍ଠକୁ ନେଲେ ସେ ନାରାୟଣ ପାଦେ ମୁହିଁ ଶରଣ ଯାଇ ଯେ ଅଛଇ। ଦ୍ୱାଦଶ ସ୍କନ୍ଧ ଭାଗବତ ତ୍ରୟୋଦଶ ଅଧ୍ୟାୟ ନିର୍ମିତ ଜଗନ୍ନାଥ ଦାସ ପ୍ରକାଶ କରିତ ଲୋଡୁଅଛି ଆସ। ନାମ ମୋହର ମହାଦେବ ବିପ୍ରର କୁଳେ ମୁଁ ସମ୍ଭବ। କୃଷ୍ଣ ସହିତ ଜଗନ୍ନାଥ ଚଳିଲେ ଗୋଲକ ଯେ ପଥ ମୁଁ ଏହା କରଇ ବିଚାର। ଅଷ୍ଟାଦଶ ପୁରାଣ ସାର ଦ୍ୱାଦଶ ସ୍କନ୍ଧ ତ୍ରୟୋଦଶ ଯେମନ୍ତେ ହୋଇବ ପ୍ରକାଶ। ପୁରାଣମାନଙ୍କୁ ଉଦ୍ଧାରି ସୂତ ଯା କହିଲେ ବିଚାରି। ଭବିଷ୍ୟ ରାଜାମାନେ ଯତି। ଶ୍ରୀବାସୁଦେବ ଜଗଜ୍ୟୋତି। ଶୌନକ ଉବାଚ। ଶୌନକ କହେ ତୋଷ ମନେ ସୂତଙ୍କୁ ବିନୟ ବଚନେ କହ ସେ କଳିଯୁଗ ଗତି ଭୂତ ଭବିଷ୍ୟ ଯେ ନୃପତି କେବା କେମନ୍ତେ ଭୋଗ କଲା କି ରୂପେ କଳି ବିଶ୍ରାମିଲା। ଏୟାଦି ଯେବଣ ଚରିତ କହ ଯେ ସୂତ ତପୋବନ୍ତ। ସୂତ ଉବାଚ। ସୂତ କହନ୍ତି ଯେ ଆନନ୍ଦେ ଚିତ୍ତ ନିବେଶ କୃଷ୍ଣ ପାଦେ ନୈମିଷାରଣ୍ୟ ରମ୍ୟ ସ୍ଥାନେ ଶୌନକ ଆଦି ମୁନି ଜନେ ମୋ ପିତା ଲୋମହର୍ଷଣ ସୂତ ପୌରାଣିକ ତା ନାମ ଶୁକଦେବ ଯେ ମହାମୁନି ପରୀକ୍ଷିତର ଭକ୍ତି ଘେନି କହିଲେ ଭାଗବତ ରସ ପିତା ମୋ ଶୁଣି ଉପଦେଶ ତାହାଙ୍କ ଠାରୁ ଶୁଣି ମୁହିଁ ତୁମ୍ଭ ଆଗରେ କହିଲହିଁ ବର୍ତ୍ତମାନ ଯେତେ ରାଜନ ଭବିଷ୍ୟ ପୁରଞ୍ଜୟ ନାମ କଳିଯୁଗେ ଆଦ୍ୟ ପ୍ରବେଶ। ଯୁଧିଷ୍ଠିର 36 ବରଷ ପାଳିନ ପଞ୍ଚରାଜ୍ୟ ସୀମା ଶୁଣିତ ଅଛ ସେ ମହିମା। ପରୀକ୍ଷିତଙ୍କୁ ରାଜ୍ୟ ଦେଇ ହିମାଦ୍ରି ଗଲେ ପଞ୍ଚ ଭାଇ 61 ବରଷ ପୁଣ ପରୀକ୍ଷ ହୋଇଲେ ରାଜନ ସେ ପୁଣି ବ୍ରହ୍ମଶାପ ଫଳେ ଭସ୍ମ ତକ୍ଷକ ବିଷଜ୍ୱାଳେ ତୋ ସୁତ ତା ସୁତ ଜନ୍ମେଜୟ ପୁଣ ସର୍ପଯଜ୍ଞ ପିତା ଛଳେନ ଶତେ ବରଷ ରାଜପଣ ତା ସୁତ ଶତାନୀକ ଜାଣ ଊନ ବରଷ ସେ ରାଜତ୍ୱ ତା ସୁତ ଅଶ୍ୱମେଧ କୃତ 80 ବରଷ ରାଜା ଏକ ତା ସୁତ ହୋଇଲା ରାଜକ 75 ବରଷ ରାଜା ହୋଇ ପାଳିଲେ ଜନ ପ୍ରଜା କେବଳ ତାହାର ତନୟ 70 ବର୍ଷ ରାଜା ହୁଏ ତାର ତନୟ ସୁପାରୁଷ 50 ବରଷ ଆୟୁଷ ତା ସୁତ ଅଜ ଯେ ପାରୁଷ 55 ପାଳେ ଦେଶ ଶମିକ ତାହାର ତନୟ 50 ବରଷ ସେ ରାୟ ସୁବଳ ତାହାର ତନୟ 45 ରାଜା ହୁଏ ତାର ତନୟ ଦେବଭାଗ 40 ବରଷ ସେ ଭୋଗ ଦେବକ ତାହାର ସନ୍ତତି 35 ଭୋଗ ପୃଥିବୀ ତା ସୁତ ଅଜକର୍ଣ୍ଣ ନାମ 35 ସେ ରାଜନ ଶ୍ୟାମ ଯେ ତାହାର ସନ୍ତତି 30 ବରଷ ନୃପତି ତା ସୁତ ମେଘ ଶାନ୍ତି ହେଲେ 38 ଭୋଗ କଲେ ତା ସୁତ ବିଖ୍ୟାତ ଯେ ନାମ 35 ସେ ରାଜନ ଶୋଭିତ ବାହାର ସନ୍ତତି 30 ବରଷ କ୍ଷିତିପତି ତା ସୁତ ମହାବଳ ରାଜା ଶୁଭେ ପାଳଇ ଜନପ୍ରଜା 40 ବରଷ ସେ ହୋଇ ଏଠାରୁ ସୋମବଂଶ ରହି ଯୁଧିଷ୍ଠିର ଆଦି ସୋମବଂଶ ସହସ୍ରେ 11 ବରଷ ପରୀକ୍ଷ ଆଦି 18 ରାଜା ହୋଇ ପାଳିଲେ ଦେଶ। ପୂର୍ବେ ସୋମବଂଶରେ ଜାତ ଇନ୍ଦ୍ରଶେଖର ନରନାଥ ଗଙ୍ଗା ତୀରରେ ବିଦ୍ୟମାନ ପାଟଳୀ ନଗ୍ର ତାର ନାମ ବଂଶ ବରଷ ରାଜା ହୋଇ ଆନନ୍ଦେ ରାଜ୍ୟ ସେ ପାଳଇ। ତା ସୁତ ସୁର ଯେ ଅଟଇ 18 ବରଷ ହୋଇ ସୌର ଯେ ତାହାର ତନୟ ସେ 10 ବର୍ଷ ରାଜା ହୁଏ। ପଦ୍ମ ଯେ ତାହାର ସନ୍ତତି 18 ବର୍ଷ ରାଜ କ୍ଷିତି ମହାପଦ୍ମ ତାହାର ତନୟ 16 ବର୍ଷ ରାଜା ହୁଏ। ନନ୍ଦ ଯେ ତାହାର କୁମର 15 ନୃପବର ଷଠ ପୁରୁଷ ରାଜନ ଶତେ 5 ବର୍ଷେ ପୁଣ ଏମନ୍ତେ ପଞ୍ଚବିଶ ରାଜା ପାଳିଲେ ଜନପରଜା 1115। ଏଠାରୁ ଶୁଣ ଭବିଷ୍ୟ। ଶ୍ରୀ ଶୁକ ଉବାଚ। ମଗଧ ଦେଶରେ ପ୍ରକାଶ ବୃହଦ୍ରଥ ରାଜାଙ୍କ ବଂଶ ପୁରଞ୍ଜୟ ନାମେ ରାଜନ ହୋଇବ କିଛି ଦିନ ପୁଣ ତା ମନ୍ତ୍ରୀ ଶୌନକ ବ୍ରାହ୍ମଣ ସେ ପୁରଞ୍ଜୟକୁ ମାରିଣ।
ଆପଣା ପୁତ୍ରକୁ ସ୍ଥାପିବ ବଳେ ପୃଥିବୀ ଆକର୍ଷିବ। ତାହାର ନାମ ଯେ ପ୍ରଦ୍ୟୋତ ବା ପାଳକ ତାର ନିଜ ପୁତ୍ର। ବିଶାଖା ତାର କୁମର ରାଜନ ଜନ୍ମ ତା ବୀର୍ଯ୍ୟର। ନନ୍ଦବର୍ଦ୍ଧନ ତା ନନ୍ଦନ ପ୍ରତ୍ୟର୍ତ୍ତନ। ଏ ପାଞ୍ଚ ଜଣ 138 ବରଷ ପାଳନ କରିବ ଏ ଦେଶ। ତଦନ୍ତେ ରାଜା ଶିଶୁନାଗ ପୃଥିବୀ କରିବେ ସେ ଭୋଗ। ତ ତା ସୁତ କଳକର୍ଣ୍ଣ ନାମ, କାଳକର୍ଣ୍ଣ ନାମ ତା ସୁତ। କ୍ଷେତ୍ର ଧର୍ମ ଜାଣ କ୍ଷେତ୍ରଜ୍ଞ ଅଟେ ତାର ସୁତ। ବିନ୍ଦୁସାର ତାହାର ପୁତ୍ର। ଅଜାତ ଶତ୍ରୁ ତା କୁମର। ଦର୍ଭିକ ତାହାର ବୀର୍ଯ୍ୟର। ଦର୍ଭିକ ବୀର୍ଯ୍ୟରୁ ତନୟ ପ୍ରକାଶ ନାମ ତା ଅଜୟ। ନନ୍ଦବର୍ଦ୍ଧନ ତାର ସୁତ। ମହାନନ୍ଦ ତହୁଁ ସମ୍ଭୂତ। ଶିଶୁନାଗ ରାଜବଂଶରେ 10 ବରଷ ରାଜ୍ୟ କରେ। 360 ବରଷ ପାଳିବ ଆର୍ଯ୍ୟାବର୍ତ୍ତ ଦେଶ। ସେ ମହାନନ୍ଦ ଯେ ରାଜ୍ୟର ରାଜାର ଶୂଦ୍ର ନାମ୍ନୀ ଭାର୍ଯ୍ୟା ତାର। ତା ଗର୍ଭୁ ହୋଇବ କୁମର ନନ୍ଦ ନାମ ହୋଇବ ତାର। ମହାପଦ୍ମ ନାମ ଉପରେ ରାଜା ହୋଇବ ବାହୁବଳେ। ତାପି ହୋଇବେ ରାଜକୁଳ ଯୁଦ୍ଧେ ହୋଇବ ମହାମଲ୍ଲ। ସକଳ କ୍ଷତ୍ରିୟ ବିନାଶ ସେ ରାଜ କରିବ ଅବଶ୍ୟ। ଏହାର ପରେ ହେବ ପୁଣ ପରେ ଯେତେକ ରାଜନ ଶୂଦ୍ର ପ୍ରାୟ ସେ ଅଧାର୍ମିକ ହୋଇ ପାଳିବେ ପ୍ରଜା ଲୋକ ଏକ ଛତ୍ରେ। ନନ୍ଦରାଜନ ପୃଥିବୀ କରିବ ଶାସନ ସେ ମହାପଦ୍ମର ବିକ୍ରମ। ଦ୍ୱିତୀୟ ପରଶୁରାମ ସମ ସର୍ବାଧିକାରୀ ରାଜା ହୋଇ ପାଳନ କରିବେ ସେ ମହି। ନନ୍ଦର ଅଷ୍ଟସୁତ ହୋଇ ସୁମାଲ୍ୟ ଆଦି ଅଷ୍ଟଭାଇ ଶତେ ବତ୍ସର ପୃଥିବୀପତି ହୋଇ ପାଳିବେ ବସୁମତୀ। ଚାଣକ୍ୟ ନାମରେ ବ୍ରାହ୍ମଣ ତାହାକୁ କରିବେ ନିଧନ ତାହାଙ୍କ ଭାବରେ ପୁଣ ମୌର୍ଯ୍ୟେ ହୋଇବେ ରାଜନ। ଚାଣକ୍ୟ ମନ୍ତ୍ରୀ ଦ୍ୱାରା ଜାଣ ଚନ୍ଦ୍ରଗୁପ୍ତ ହେବ ରାଜନ। ତାହାକୁ ଅଭିଷେକ କରି ବିମ୍ବିସାର ପୁତ୍ର ଏହାରି ତା ସୁତ ଅଶୋକ ବର୍ଦ୍ଧନ। ସୁଯଶା ତାହାର ନନ୍ଦନ। ତା ପୁତ୍ର ନାମ ଯେ ସଙ୍ଗତ ଶାଳୀ ସୁତ ନାମ ତା ସୁତ। ତା ସୁତ ନାମ ସୋମଶର୍ମା ତା ସୁତ ନାମ ଶତଧ୍ୱନା। ବୃହଦତ୍ତ ଯେ ତା ତନୟେ ତା ପୁତ୍ର ଦଶରଥ ହୋଏ 10 ପୁରୁଷେଣ ଭୋଗ 10 ସପ୍ତ 300 ଯୋଗ। ବୃହଦତ୍ତର ସେନାପତି ପୁଷ୍ୟମିତ୍ର ନାମେ ବିଖ୍ୟାତି। ରାଜାଙ୍କୁ ମାରି ରାଜା ହେବେ ଶୁଙ୍ଗ ବଂଶରେ ତା ସମ୍ଭବ। ପୁଷ୍ୟମିତ୍ରଙ୍କ ଅଗ୍ନିମିତ୍ର ସୁଜ୍ୟେଷ୍ଠ ନାମେ ତାର ସୁତ। ବସୁମିତ୍ର ଯେ ସୁତ ତାର ଭଦ୍ରକ ପୁଳିନ୍ଦ ଆବର। ପୁଳିନ୍ଦ ତହୁଁ ଯେ ତନୟେ ଘୋଷ ନାମଣ ଜାତ ହୁଏ ବଜ୍ରମିତ୍ର ତାର ପୁତ୍ର। ଭଗବତ ତାର ସୁତ ଦେବଭୂତି ତାର ସନ୍ତତି। ଶୁଙ୍ଗ ବଂଶେ ଦଶା ଉତ୍ପତ୍ତି। ଏ 112 ବରଷ ରାଜାପଣେ ଭୋଗ ବିଶେଷ। ତଦନ୍ତେ ପୃଥିବୀ ପୁଣ ହୋଇବ କାଣୁକି ଅଧୀନ। ଦେବଭୂତି ରାଜାର ମନ୍ତ୍ରୀ କଣ ନାମରେ ସୁବିଖ୍ୟାତି। ରାଜାଙ୍କୁ ମାରି କଣ କଣ ରାଜା ସମୟ ପାଳିବ ପରଜା। ତା ସୁତ ବାସୁଦେବ ନାମ ଭୂମିତ୍ର ତାହାର ନନ୍ଦନ। ତା ସୁତ ନାମ ନାରାୟଣ ସୁଶର୍ମା ଏହାର ନନ୍ଦନ। ଏ କୋଣ ପଞ୍ଚରାଜ୍ୟ ଯୋଗ 345 ଭୋଗ। ସୁଶର୍ମା ନାସି ରାଜା ଏକ ବଳି ନାମରେ ତା ସେବକ। ସେ ଅନ୍ଧ ଜାତି ଶୂଦ୍ରାଧାମ ରାଜାଙ୍କୁ ମାରିଣ ରାଜନ। ତା ଅନ୍ତେ ଭାଇ କୃଷ୍ଣ ନାମ ରାଜା ହୋଇବେ ବିଦ୍ୟମାନ। ଶ୍ରୀକାନ୍ତ କର୍ଣ୍ଣି ତାର ପୁତ୍ର ଯୌନ ମାସ ସେ ଯହୁଁ ଜାତ। ତା ସୁତ ନାମେ ଲମ୍ବୋଦର ବିଗଳିକ ଯେ ତା କୁମର। ତା ପୁତ୍ର ନାମ ମେଘସ୍ୱାତୀ ଦୃଢ଼ମାନ ତାର ସନ୍ତତି। ଅନିଷ୍ଟ ବର୍ମା ତାର ପୁତ୍ର। ତା ପୁତ୍ର ନାମ ଯେ ହାନେୟ ତିଳକ ତାର ଅଟେ ସୁତ। ପୁରୁଷ ଭୀରୁ ତାର ପୁତ୍ର। ସୁନନ୍ଦନ ଯେ ତା କୁମର। ତା ପୁତ୍ର ନାମ ଯେ ଚକର। ଚକର ତହୁଁ ଜାତ ହେବ ବକଟ ନାମ ଯେ ଧରିବ। ତା ସୁତ ନାମ ଶିବସ୍ୱାତୀ ଶୁଣ ହେ ତାର ସନ୍ତତି। ତା ସୁତ ନାମ ଯେ ଗୋମତୀ ପୁରୀମାନ ତାର ସନ୍ତତି। ତା ସୁତ ନାମ ମେଦଶିରା। ତା ସୁତ ଶିରସ୍କନ୍ଦ ବୀରା ଯଜ୍ଞ ପୁତ୍ର ନାମ ତାର ବିଜୟ ତାହାର କୁମର ଭବ୍ୟ ଅଟଇ ତା ସନ୍ତତି। ତା ପୁତ୍ର ନାମ ଯେ ଲୋମତୀ। 30 ପୁରୁଷ ଆନନ୍ଦେ ରାଜନ ହେବେ ଯେ ସ୍ୱଚ୍ଛନ୍ଦେ। 456 ଅବଧି ଏମନ୍ତେ କଲେ ରାଜବିଧି। ଏଥୁ ଅନ୍ତର କଥା ଶୁଣ। ଅବୃତା ନଗରୀରେ ପୁଣ ସତ ଆଭୀର ରାଜା ହେବେ 10 ବର୍ଦ୍ଧବୀ। ଏହି ଭାବେ ଷୋଡ଼ଶ ଅଙ୍କ ଏଥିପରେ ରାଜା ହୋଇବେ ଏ ସଂସାରେ। ଧର୍ମାର୍ଥ ପଣ ନ କରିବେ ପ୍ରଜାଙ୍କୁ ଅତି ଦୁଃଖ ଦେବେ। ମ୍ଲେଚ୍ଛ ଆଚାର ତାଙ୍କ କର୍ମ ସଂସାରେ ନ ସ୍ଥାପିବେ ଧର୍ମ। ଏ ଯେଣୁ ମ୍ଳେଚ୍ଛ ହୋଇବେ ଏ ଭୂମି ମ୍ଳେଚ୍ଛ ଆକର୍ଷିବେ କଳଙ୍କି ବଂଶ ଅନ୍ତେ ପୁଣ ହିନ୍ଦୁ ଯବନ ଉତ୍ପନ୍ନ। 10 ପୁରୁଷ ରାଜାପଣ 307 ବର୍ଷ ଜାଣ ଏ ଅନ୍ତେ ହୋଇବେ ଯବନ। 8 ପୁରୁଷ ସେ ରାଜନ 14 ପୁରୁଷ ତୁରସ୍କ ରାଜପଣେ ସେ ଅଭିଷେକ। ପୁଣି ସେ ସୁରଣ୍ଡ ବଂଶ ହୋଇବେ ସେ 10 ପୁରୁଷ। ଏଣୁ ସକଳ ଧର୍ମ ଜୀବ ବର୍ଣ୍ଣ ଆଚାର ନ ରହିବ। ଏ ଅନ୍ତେ ଆସିବେ ମୋଗଲ ପୃଥ୍ୱୀକି ହୋଇବେ ସେ ସଲ। 11 ପୁରୁଷ ରାଜନ ହୋଇବେ ମୋଗଲ ବଂଶେଣ। ରାଜା ହୋଇବେ ସର୍ବଦେଶ। ଇନ୍ଦ୍ରପ୍ରସ୍ଥରେ ସେ ପ୍ରକାଶ ଖୁରୁସାଣୀ ଜନ୍ମ ଆଦି ଚାରି ଜାତିରେ ସେ ପ୍ରସିଦ୍ଧି 46 ପୁରୁଷେ ଶୁଣ। ପୁଣ 1101 ଉନ ଏଥୁ ଅନ୍ତରେ ନୃପବର କିଳିକିଲା ନାମେ ନଗର ଭୂତନନ୍ଦ ଯେ ରାଜା ହେବ ଦ୍ୱିତୀୟେ ବଙ୍ଗିରି ହୋଇବ। ଶିଶୁନନ୍ଦ ନାମେ ରାଜନ କରିବ ପ୍ରଜା ସେ ପାଳନ। ତାହାର ଭାଇର ବଂଶରେ ଶିଶୁନନ୍ଦ ନାମ ତାହାରେ ପ୍ରବୀରକ ତାଙ୍କର ପୁତ୍ର ମହାପଦ୍ମ ତାହାଙ୍କ ସୁତ। ତାହାଙ୍କ ପୁତ୍ର ପଦ୍ମ ନାମ। 5 ପୁରୁଷ ସେ ରାଜନ 110 ବର୍ଷେଣ ଭୋଗ କରିବେ। ଏବେ ଶୁଣ ବାହ୍ଲିକ ଦେଶର ରାଜନ ବହ୍ଲିକ ନୃପତି ତା ନାମ। ପୁଷ୍ପମିତ୍ର ପୁତ୍ର ତାହାର ଏ ପୁଣ ହେବ ନୃପବର ଦୁର୍ମିତ୍ର ତାହାର ସନ୍ତତି। ସୁମିତ୍ରା ତହୁଁ ଉତ୍ପତ୍ତି। ସୁବଳ ତାହାର ତନୟେ ସୁବାହୁ ତାହାର ପୁତ୍ର ହୁଏ।
ସୁବୀର୍ଯ୍ୟ ତାହାର ସନ୍ତତି, ସୁଶର୍ମା ତହୁଁ ଉତ୍ପତ୍ତି। ସୁଯୋଗ ତାହାର କୁମର, ସୁଚେତା ସୁତ ଯେ ତାହାର, ସୁହୋତ୍ର ତାହାର ଯେ ପୁତ୍ର, ଦଶନ କର୍ମା ତାର ପୁତ୍ର। ଦମ ଯେ ତାହାର ସନ୍ତତି, ଏତେର ପୁରୁଷ ନୃପତି। 766 ବରଷ ଏହୁ ପାଳିବେ ରାଜ୍ୟ ଦେଶ। ଏମନ୍ତେ ବନ୍ଧକ ଯେ ପୁଣ ଶତ ପୁରୁଷ ସେ ରାଜନ। ଏମନ୍ତେ କୋଶଳ ଦେଶରେ ସାତ ପୁରୁଷ ନୃପବରେ। ଏଥୁ ଅନ୍ତରେ ସେ ରାଜନ ହୋଇବ ନିଶେଷ ଦେଶେଣ। ଏ ଅନ୍ତେ ବିଦୁର ନଗରେ ସପ୍ତ ପୁରୁଷ ନୃପବରେ। ସାତ ପୁରୁଷ ହେବେ ରାଜା, ଏମାନେ ପାଳିବେ ପରଜା। ଏ ଯେ ରାଜନ 28 14 70 ବରଷ। ଏ ଅନ୍ତେ ମଗଧ ଦେଶେଣ ବିଶ୍ୱସ୍ଫୂର୍ଜି ନାମେ ରାଜନ। ପୁରଞ୍ଜୟର ସମବଳ ସେ ରାଜା ଅତ୍ୟନ୍ତ ପ୍ରବଳ। ସେ ଅତି ଅଧାର୍ମିକ ପଣ କରିବ ପରଜା କଷଣ। ଏ ଆଚାର ଯେ କରିବ ବର୍ଣ୍ଣ ଧର୍ମ ସେ ନ ରଖିବ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣର କରିବ ସେବା ସଜ୍ଞାତିର। ପୁଳିନ୍ଦ ଯଦୁ ଯେ ମଦ୍ରକ ସଙ୍ଗୁ ଯେ ନୋହିବ ପୃଥକ। ମ୍ଳେଚ୍ଛଙ୍କ ପ୍ରାୟ ବ୍ୟବହାର ହେବ ବ୍ରାହ୍ମଣ ଦ୍ୱିବର୍ଣ୍ଣର। ସବୁ ଜାତି ଏକତ୍ୱ କରି ଅଧାର୍ମିକ ପଣ ଆଚରି। କର୍ମ ଧର୍ମ ସବୁ ଛଡ଼ାଇ ଦୁଷ୍ଟ ଆଚରଣ ବଢ଼ାଇ। ବିବିଧ ବର୍ଣ୍ଣର ପ୍ରଚାର କରିବ ଏହି ନୃପବର। ବର୍ଣ୍ଣାତିରିକ୍ତ ମ୍ଳେଚ୍ଛ ପ୍ରଜା ପାଳନ କରିବ ଏ ପରଜା। ବଳବନ୍ତରେ ଜିଣି ମହୀ ସବୁ କ୍ଷତ୍ରିୟ ମାରି ସେହି। ପଦ୍ମାବତୀ ନାମ ନଗରେ ରାଜା ହୋଇବେ ତେଜ ଭରେ। ହସ୍ତିନା ଦ୍ୱାରିକା ମଥୁରା ଗଙ୍ଗା ପ୍ରୟାଗ ସୌରାଷ୍ଟ୍ର କୁରୁକ୍ଷେତ୍ର ଏ ଯେ ଅଯୋଧ୍ୟା ଗୁଆଳି ଅବନ୍ତୀ ବିବୁଧା। ସୁର ଯେ ଆବର ଅର୍ବୁଦ ଏ ଅଣ୍ଟେ ହୋଇବେ ନରେନ୍ଦ୍ର। ତାହାର ସମୟରେ ପୁଣ ନାଶିବେ ସର୍ବଗୁଣମାନ। ବ୍ରାହ୍ମଣ ସଂସାର ଏ ହୀନ ଶୂଦ୍ର ପାଇକ ଆଚରଣ କରିବେ। ଶୂଦ୍ର ଧର୍ମ କର୍ମ ବେଦ ବିଦ୍ୟାରେ ହେବେ ବ୍ରହ୍ମା। ଏ ପୁରଞ୍ଜୟ ବଂଶେ ପୁଣ 14 ପୁରୁଷ ରାଜନ। ଶପଥ ଅଶୀ ସେ ବରଷ ରାଜ ପଣେ ପଳିବେ ଦେଶ। ଏ ଅନ୍ତେ ପୁଣି ସେ ରାଜନ ହୋଇବେ ଯେମନ୍ତ ଭାବେଣ। ଚନ୍ଦ୍ରଭାଗା ସେ ସିନ୍ଧୁ ତଟ କୌନ୍ତି ଯେ କାଶ୍ମୀର ନିକଟ। କାଞ୍ଚି କାବେରୀ ନୀଳଗିରି ଶୂଦ୍ରେ ହୋଇବେ ଅଧିକାରୀ। ମ୍ଳେଚ୍ଛ ଶରୀର ରାଜା ହେବେ ଅଧାର୍ମିକ ପଣେ ବର୍ତ୍ତିବେ। ଗୁରୁ ବ୍ରାହ୍ମଣ ଆଦି ମାରିବେ ମିଥ୍ୟାବାଦରେ ଦିନ ନେବେ। ହିଂସା ଗ୍ରାମ୍ୟ ଧର୍ମ ଆଚରି ସତ୍ୱ ଗୁଣକୁ ନ ବିଚାରି। ଅଳ୍ପେ ସେ ଦାନ ଦେବେ ଅଳପେ କ୍ରୋଧ ସେ କରିବେ। ଅଦୋଷ ଦଣ୍ଡିବେ ପ୍ରାଣୀକି ବିଚାର ନୋହିବ କାହିଁକି। ସ୍ତ୍ରୀ ବାଳକ ଗୋ ବ୍ରାହ୍ମଣ ମାରିବେ କରି ରଣଭଣ। ପରଦ୍ରବ୍ୟ ବଳେ ହରିବେ ପ୍ରାଣୀକୁ ରୋଷ ଯେ ବହିବେ। ଅଳ୍ପ ସମ୍ପତ୍ତି ହୋଇବ ଉଦୟ ଅସ୍ତ ପ୍ରାୟ ଯିବ। ଅଳ୍ପ ଦିନେ ଯିବେ ନାଶ ଦୟା ଆଶେଷ ରଖି ବଂଶ। ଯମ ଭୁବନ ସେ ଦେଖିବେ ଅନ୍ତେ ଅରେକ ନରକ ଗତି ଯିବେ। ଅସଂଖ୍ୟ କରି କ୍ରିୟାହୀନ ରଜତମରେ ଯୁକ୍ତ ମନ। ସେ ମ୍ଳେଚ୍ଛ ରୂପୀ ରାଜାମାନ ପ୍ରଜାଙ୍କୁ କରିବେ ବସନ। ସେଦିନ ପ୍ରଜାମାନେ ପୁଣ ଦେଖିଣ ରାଜା ଆଚରଣ। ଅବିଦ୍ୟା କର୍ମେ ବର୍ତ୍ତିବେ ସେ ରାଜା ଭାଷା ହିଁ କହିବେ। ପ୍ରଜା ଅନ୍ୟାନ୍ୟ ହୋଇ ଆପଣା ଚାହିଁ ଆସ ଯାଇ। ଏକ ଆରେକ ଆରକେ ଗର୍ବ କରି ମରିବେ ହିଂସା ଭାବ କରି। ରାଜା ପ୍ରଜାଙ୍କୁ ନାଶିବେ ଗୁହାରି କଲେ ନ ଶୁଣିବେ। ଶୁକ କହନ୍ତି ଦୋଷ ମାନେ ଶୌନକ ମୁନି ସନ୍ନିଧାନେ କହି ଜଗନ୍ନାଥ ଦାସ କଳିର ଆଗତ ଭବିଷ୍ୟ। ଶ୍ରୀ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ଦ୍ୱାଦଶ ସ୍କନ୍ଧେ ଭବିଷ୍ୟ କଥନେ ରାଜବଂଶାନୁକୀର୍ତ୍ତନେ ନାମ ପ୍ରଥମ ଅଧ୍ୟାୟ। ଜୟ ଜଗନ୍ନାଥ।